ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ଏହି ଅତି ଘରୋଇ ସହଜ ଉପଚାର ଦ୍ୱାରା ଆପଣଙ୍କ ପାଖକୁ ଜୀବନ ସାରା ଥଣ୍ଡା ସର୍ଦ୍ଦି ପାଖ ମାଡ଼ି ନଥାଏ। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୀବନ ସାରା ଥଣ୍ଡା ସର୍ଦ୍ଦିରୁ ସୁରକ୍ଷା ପାଇବା ପାଇଁ ଆପଣ ଏହି ତିନି ଗୋଟି ଉପାୟକୁ ଯଦି ପ୍ରତିଦିନ ଏହି ଅଭ୍ୟାସକୁ ଜାରି ରଖିବେ, ତେବେ ଆପଣଙ୍କୁ ଜୀବନ ସାରା କେବେ ଥଣ୍ଡା ବା ସର୍ଦ୍ଦି ହେବ ନାହିଁ। ପ୍ରଥମ ଉପାୟଟି ଆସନ୍ତୁ ଜାଣିବା। ରାତିରେ ଶୋଇବା ବେଳେ ପ୍ରତିଦିନ ସୋରିଷ ତେଲ କିମ୍ବା ଗୁଆ ଘିଅକୁ ନଖ ଉଷୁମ କରି ଦୁଇ ନାକପୁଡ଼ାରେ ବୁନ୍ଦେ କିମ୍ବା ଦୁଇ ବୁନ୍ଦା ଶୁଙ୍ଘିଲେ ଥଣ୍ଡା ଓ ସର୍ଦ୍ଦି କଦାପି ହେବ ନାହିଁ। ତା ଛଡ଼ା ମସ୍ତିଷ୍କ ମଧ୍ୟ ଠିକ୍ ରହିବ, ନାକ ରୋଗରୁ ମଧ୍ୟ ରକ୍ଷା ମିଳିବ। ଆସନ୍ତୁ ଦ୍ୱିତୀୟ ଉପାୟଟି ସମ୍ବନ୍ଧରେ ଜାଣିବା। ଆପଣ ଯଦି ସପ୍ତାହରେ ଦୁଇଥର ସନ୍ଧ୍ୟା ଭୋଜନ ସହିତ ରସୁଣ ଅଭ୍ୟାସ କରି ଖାଆନ୍ତି, କେବେ ହେଲେ ଆପଣଙ୍କୁ ଥଣ୍ଡା ବା ସର୍ଦ୍ଦି ହେବ ନାହିଁ ଏବଂ ଏହି ଅଭ୍ୟାସ ଆପଣ ସପ୍ତାହକୁ ଦୁଇଥର ସର୍ବଦା ଜାରି ରଖିବେ। ଆସନ୍ତୁ ତୃତୀୟ ଉପାୟଟି ସମ୍ବନ୍ଧରେ ଜାଣିବା। ଆପଣ ଯଦି ଚାରି ଗୋଟି ତୁଳସୀ ପତ୍ର ଏବଂ ଚାରି ଗୋଟି ଗୋଲମରିଚ ପ୍ରତିଦିନ ସକାଳେ ଚୋବାଇ ଚୋବାଇ ଖାଇଲେ ଥଣ୍ଡା ଏବଂ ସର୍ଦ୍ଦି ଜୀବନରେ କେବେ ହେବ ନାହିଁ ଏବଂ ଜ୍ୱର ମଧ୍ୟ ହେବ ନାହିଁ। କିନ୍ତୁ ଆପଣ ଏହି ଅଭ୍ୟାସଟିକୁ ପ୍ରତ୍ୟେକ ଦିନ ଜାରି ରଖିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।